ନମସ୍କାର, ମୁଁ ଅଶ୍ରୁମ ସ୍ୱାଗତ ଜଣାଉଛି ଗୁଡ୍ ପ୍ରାଇମ୍ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ଆଜିର ମୁଖ୍ୟ ଖବର। ରାସନ ସାମଗ୍ରୀ ନେବାବେଳେ ଦରକାର ନାହିଁ ଫିଙ୍ଗରପ୍ରିଣ୍ଟ ଓ ଆଇଆର୍ଆଇଏସ୍ ସ୍କାନର। ଆଇଓସିଏଲ୍ 22 ଦିନ ପାଇଁ ସଟ୍ଡାଉନ୍। ଅଷ୍ଟ୍ରେଲିଆ ବିଶ୍ୱବିଦ୍ୟାଳୟ ବାହାର କଲା ନୂଆ କରୋନା ପରୀକ୍ଷା ପଦ୍ଧତି। ପ୍ଲାଜମା ଦାନ କରିବେ ଅଗ୍ନିଶମ କର୍ମଚାରୀ। ଆଣ୍ଡାମାନରେ ଭାରତୀୟ ନୌସେନାର ଯୁଦ୍ଧାଭ୍ୟାସ ଆରମ୍ଭ। ଖୋଲିବ ବ୍ରହ୍ମପୁର ବଡ଼ ମେଡିକାଲର ଓପିଡି। ହଟସ୍ପଟ ଜିଲ୍ଲାରୁ ଆସିଥିବା କରୋନା ଆକ୍ରାନ୍ତଙ୍କୁ ଭର୍ତ୍ତି କରିବାକୁ ମନା କଲେ ଘରୋଇ ଡାକ୍ତରଖାନା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, କହିଲେ ମୁଖ୍ୟ ଶାସନ ସଚିବ। ଭାରତର ପ୍ରଥମ କରୋନା ପ୍ରତିଷେଧକ ଟିକା କୋଭାକ୍ସିନ୍ ପ୍ରଥମ ପରୀକ୍ଷଣ ଆରମ୍ଭ କରିଛି। ଚୀନ କମ୍ପାନୀକୁ ଦେଇଥିବା 471 କୋଟିର ଟିକାକୁ ରଦ୍ଦ କଲା ରେଲୱେ। ଇପିଏଫ୍ ମାମଲାରେ ଇ କୋର୍ଟ ଜରିଆରେ ହେବ ଅନଲାଇନ୍ ଶୁଣାଣି। ମାଡ୍ରାସ ହାଇକୋର୍ଟ ପତଞ୍ଜଳି କୋରୋନିଲ ଟ୍ରେଡମାର୍କ ଉପରେ ଲଗାଇଲେ ରିହାତିଦେଶ। ବନ୍ଦ ହେଲା ଜିଓର ସବୁଠାରୁ ଶସ୍ତା ପ୍ଲାନ୍। କୋଭିଡ-19ରୁ ଦ୍ରୁତ ଆରୋଗ୍ୟ ଲାଭ କରିଛନ୍ତି ବିଗ୍ ବି ଅମିତାଭ ସମେତ ପୁତ୍ର ଅଭିଷେକ ଓ ପୁତ୍ରବଧୂ ଐଶ୍ୱର୍ଯ୍ୟା। ରାଜୀବ ଖେଳରତ୍ନ ନାମାଙ୍କନ ତାଲିକାରୁ ହଟିଲେ କ୍ରିକେଟର ହରଭଜନ ସିଂ। ଅଭ୍ୟାସ ପାଇଁ ପଡ଼ିଆକୁ ଓହ୍ଲାଇବେ ବାଂଲାଦେଶ କ୍ରିକେଟ ଖେଳାଳି, ସୂଚନା ଦେଲା ବିସିବି। ବର୍ତ୍ତମାନ ରହିଛି ବିସ୍ତୃତ ଖବର। ରାସନ ସାମଗ୍ରୀ ନେବାବେଳେ ଦରକାର ନାହିଁ ଫିଙ୍ଗରପ୍ରିଣ୍ଟ ଓ ଆଇଆର୍ଆଇଏସ୍ ସ୍କାନର। ହିତାଧିକାରୀଙ୍କ ପ୍ରତିବାଦ ଉପରେ ବଦଳିଲା ନିୟମ। କଣ୍ଟ୍ରୋଲ ସାମଗ୍ରୀ ବିତରଣ ସମୟରେ ବାୟୋମେଟ୍ରିକ୍ ଚିହ୍ନଟ ଲାଗି ଟିପ ଚିହ୍ନ ଦିଆଯିବା ପରେ ମେସିନ୍ଗୁଡ଼ିକ ସାନିଟାଇଜ୍ ହେଉନଥିବାରୁ ହିତାଧିକାରୀ ସେଥିପାଇଁ ଟିପ ଚିହ୍ନ ଦେବାକୁ ମନା କରିଥିଲେ। ଏପରିକି ଅନେକ ହିତାଧିକାରୀ ରାସନ ନେବାକୁ ଆସିନଥିଲେ। ଏହି ସମସ୍ୟା ସାମ୍ନାକୁ ଆସିବା ପରେ ରାଜ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଘୋଷଣା କରିଛନ୍ତି କି ହିତାଧିକାରୀ ରାସନ ସାମଗ୍ରୀ ନେବା ବେଳେ ଟିପ ଚିହ୍ନ ଦେବେ ନାହିଁ। କରୋନା ସଂକ୍ରମଣ ଆଶଙ୍କା ଥିବା ଦୃଷ୍ଟିରୁ ବାୟୋମେଟ୍ରିକ୍ ମେସିନ୍ ଟିପ ଚିହ୍ନ ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଟିପ ଚିହ୍ନ ଦ୍ୱାରା ଭାଇରସ ବ୍ୟାପିବା ଭୟ ରହିଥିବା କାରଣରୁ ଏପରି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଆଇଓସିଏଲ୍ 22 ଦିନ ପାଇଁ ସଟ୍ଡାଉନ୍। ଆଇଓସିଏଲ୍ ତୈଳ ବିଶୋଧନାଗାର 22 ଦିନ ପାଇଁ ସଟ୍ଡାଉନ୍ ହେବ। ପାରାଦୀପସ୍ଥିତ ଆଇଓସିଏଲ୍ ତୈଳ ବିଶୋଧନାଗାରକୁ 22 ଦିନ ପାଇଁ ସଟ୍ଡାଉନ୍ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଜୁଲାଇ 25 ତାରିଖରୁ ଅଗଷ୍ଟ ମାସ 15 ତାରିଖ ପର୍ଯ୍ୟନ୍ତ ଆଇଓସିଏଲ୍ ସଟ୍ଡାଉନ୍ ରହିବ ବୋଲି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସୂଚନା ଦେଇଛନ୍ତି। ତୈଳ ବିଶୋଧନାଗାର ମେଣ୍ଟେନାନ୍ସ କାର୍ଯ୍ୟ ପାଇଁ ସଟ୍ଡାଉନ୍ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। 2018 ମସିହା ମାର୍ଚ୍ଚ ପରଠାରୁ ଆଇଓସିଏଲ୍ ଏପର୍ଯ୍ୟନ୍ତ ମେଣ୍ଟେନାନ୍ସ କାର୍ଯ୍ୟ ହୋଇନାହିଁ। ତେଣୁ ଏବେ ସମସ୍ତ ମେଣ୍ଟେନାନ୍ସ କାର୍ଯ୍ୟ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଖପାଖ ଗାଁର 700 800 ଲୋକ ବି ଏଠାରେ ଏବେ କାମ କରିପାରିବେ। ସଟ୍ଡାଉନ୍ ବେଳେ ଭିଡ଼ ଏଡ଼ାଇବା ପାଇଁ ପାଖରେ 144 ଧାରା ଲାଗୁ କରାଯିବ ବୋଲି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଅଷ୍ଟ୍ରେଲିଆ ବିଶ୍ୱବିଦ୍ୟାଳୟ ବାହାର କଲା ନୂଆ କରୋନା ପରୀକ୍ଷା ପଦ୍ଧତି। ଅଷ୍ଟ୍ରେଲିଆ ବୈଜ୍ଞାନିକମାନେ କରୋନା ପରୀକ୍ଷା ପାଇଁ ଏକ ନୂଆ ପ୍ରକାର ପଦ୍ଧତି ବିକଶିତ କରିଛନ୍ତି। ମାତ୍ର 20 ମିନିଟରେ ନମୁନାଟି ପଜିଟିଭ୍ ବା ନେଗେଟିଭ୍ କହିହେବ। ଏହି ନୂଆ ପରୀକ୍ଷା ପଦ୍ଧତିକୁ ବିକଶିତ କରିଛନ୍ତି ଅଷ୍ଟ୍ରେଲିଆର ମେଲବୋର୍ଣ୍ଣସ୍ଥିତ ମୋନାଶ ୟୁନିଭର୍ସିଟିର ଦଳେ ଗବେଷକ। ସେମାନେ ଏହି ପଦ୍ଧତି ମାଧ୍ୟମରେ ସଂକ୍ରମିତ ଲୋକର ରକ୍ତରେ ଥିବା କରୋନା ଭୂତାଣୁକୁ ଚିହ୍ନଟ କରିପାରୁଛନ୍ତି। ଅଳ୍ପ ସମୟରେ ଏହା କରାଯାଉଥିବାରୁ କରୋନା ପ୍ରଭାବିତ ଅଞ୍ଚଳରେ ଦ୍ରୁତ ଗତିରେ କଣ୍ଟାକ୍ଟ ଟ୍ରେସିଂ କରିବା ସହଜ ହେବ। ସେପରି ଜଣେ ବ୍ୟକ୍ତିର ଯଦି ସଂକ୍ରମିତ ହୋଇଥିବ, ତା ଶରୀରରେ ଷଷ୍ଠୀ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତିକୁ ଚିହ୍ନଟ କରିପାରୁଛି ଏହି ପରୀକ୍ଷା ପଦ୍ଧତି। ପରବର୍ତ୍ତୀ ଖବର ରହିଛି, ପ୍ଲାଜମା ଦାନ କରିବେ ଅଗ୍ନିଶମ କର୍ମଚାରୀ। ମହାମାରୀ କରୋନା ଭାଇରସକୁ ସୁସ୍ଥ ହୋଇଥିବା ଅଗ୍ନିଶମ ବିଭାଗର କର୍ମଚାରୀମାନେ ପ୍ଲାଜମା ଦାନ କରିବେ। ଭୁବନେଶ୍ୱରସ୍ଥିତ ଓଡ୍ରାଫ୍ କାର୍ଯ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମ ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 10 ଜଣ ଅଗ୍ନିଶମ କର୍ମଚାରୀ କାମରେ ସାମିଲ ହେବେ। କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ସେମାନଙ୍କଠାରୁ ପ୍ଲାଜମା ସଂଗ୍ରହ ହେବ। ସଂଗୃହୀତ ପ୍ଲାଜମା ଗୁରୁତର କରୋନା ଆକ୍ରାନ୍ତ ଚିକିତ୍ସକଙ୍କଠାରେ ବ୍ୟବହାର କରାଯିବ। ପରବର୍ତ୍ତୀ ଖବର ରହିଛି, ଆଣ୍ଡାମାନରେ ଭାରତୀୟ ନୌସେନାର ଯୁଦ୍ଧାଭ୍ୟାସ। ଚୀନକୁ ଘେରିବା ପାଇଁ ଏକ ବଡ଼ ଧରଣର ପ୍ରସ୍ତୁତି ଆରମ୍ଭ କରିଦେଇଛି ଭାରତ, ଆମେରିକା, ଅଷ୍ଟ୍ରେଲିଆ ଓ ଜାପାନକୁ ନେଇ ଗଠିତ ମହାମେଣ୍ଟ କ୍ୱାଡ। ଗୋଟିଏ ପଟେ ଆମେରିକାକୁ ଦୁଇ ବାହିନୀ ଯୁଦ୍ଧପୋତ ୟୁଏସ୍ଏସ୍ ନିଜମ ଓ ୟୁଏସ୍ଏସ୍ ରୋନାଲ୍ଡ ରେଗାନ ଦକ୍ଷିଣ ଚୀନ ମହାସାଗରରେ ଯୁଦ୍ଧାଭ୍ୟାସ ଚଳାଇଥିବା ବେଳେ ଅନ୍ୟପଟେ ଭାରତୀୟ ନୌସେନା ଆଣ୍ଡାମାନ ଓ ନିକୋବର ନିକଟରେ ଭାରତ ମହାସାଗରରେ ନିଜର ଯୁଦ୍ଧାଭ୍ୟାସ ଆରମ୍ଭ କରିଛି। ଏହି ଯୁଦ୍ଧାଭ୍ୟାସ ନୌସେନାର ଯୁଦ୍ଧ ଜାହାଜ, ଫ୍ରିଗେଟ୍, ବୁଡ଼ାଜାହାଜ, ଯୁଦ୍ଧ ବିମାନ, ହେଲିକପ୍ଟର ଆଦି ଭାଗ ନେଇଛି। ପରବର୍ତ୍ତୀ ଖବର ରହିଛି, ଖୋଲିବ ବ୍ରହ୍ମପୁର ବଡ଼ ମେଡିକାଲର ଓପିଡି। ବ୍ରହ୍ମପୁର ବଡ଼ ମେଡିକାଲର ଓପିଡି ଏବଂ ଏମର୍ଜେନ୍ସି ୱାର୍ଡ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି। ଦକ୍ଷିଣ ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ଓ ହସ୍ପିଟାଲର ଓପିଡି ଖୋଲିବା ନେଇ ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ବ୍ରହ୍ମପୁର ବଡ଼ ମେଡିକାଲର ଜଣେ ଅତିରିକ୍ତ ସୁପରିଟେଣ୍ଡେଣ୍ଟ ନିଯୁକ୍ତି ହେବେ। ଏମ୍କେସିଜିର ଶିଶୁ ୱାର୍ଡ 100 ଶଯ୍ୟା ବିଶିଷ୍ଟ କୋଭିଡ-19 କେୟାର ସେଣ୍ଟର ହେବ।
ସେହିଭଳି ବିଦ୍ୟୁତପୁର ଓ ଶିଶୁ ମନ୍ଦିରରେ ମଧ୍ୟ 150 ଶଯ୍ୟା ବିଶିଷ୍ଟ କୋଭିଡ କେୟାର କେନ୍ଦ୍ର ହେବ। ପରବର୍ତ୍ତୀ ଖବର ରହିଛି, ହଟସ୍ପଟ ଜିଲ୍ଲାରୁ ଆସୁଥିବା କରୋନା ଆକ୍ରାନ୍ତଙ୍କୁ ଭର୍ତ୍ତି କରିବାକୁ ମନା କଲେ ଘରୋଇ ଡାକ୍ତରଖାନା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, କହିଲେ ମୁଖ୍ୟ ଶାସନ ସଚିବ। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗଞ୍ଜାମ ଭଳି ଭୁବନେଶ୍ୱର ମଧ୍ୟ କରୋନା ହଟସ୍ପଟ ପାଲଟିବା ପରେ ଏବେ ସରକାର ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ଏବଂ ରାଉରକେଲାକୁ ଲକଡାଉନ କରିଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ସରକାର ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ସମୟରେ କେତେକ ଘରୋଇ ଡାକ୍ତରଖାନା ହଟସ୍ପଟ ଜିଲ୍ଲା ରୋଗୀଙ୍କୁ ଭର୍ତ୍ତି କରିବାକୁ ଅନିଚ୍ଛା ପ୍ରକାଶ କରୁଥିବା ନେଇ ଖବର ସାମ୍ନାକୁ ଆସିବା ପରେ ଏଭଳି କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦେଇଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ପରବର୍ତ୍ତୀ ଖବର ରହିଛି, ଭାରତର ପ୍ରଥମ କରୋନା ପ୍ରତିଷେଧକ ଟିକା କୋଭ୍ୟାକ୍ସିନ୍ ପ୍ରଥମ ପରୀକ୍ଷଣ ଆରମ୍ଭ କରିଛି। ଭାରତର ପ୍ରଥମ କରୋନା ପ୍ରତିଷେଧକ ଟିକା କୋଭ୍ୟାକ୍ସିନ୍ ବାହାର କରିଥିବା ଔଷଧ କମ୍ପାନୀ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ମଣିଷଙ୍କ ଉପରେ ଟିକାର ପ୍ରଥମ ପରୀକ୍ଷଣ ଆରମ୍ଭ କରିଦେଇଛି। 375 ଜଣ ଲୋକଙ୍କ ଉପରେ ବିବିଆଇଏଲ୍ ଏହି ପ୍ରତିଷେଧକ ଟିକାର ପରୀକ୍ଷଣ ଆରମ୍ଭ କରିଛି ବୋଲି ସୂଚନା ରହିଛି। ମଣିଷଙ୍କ ଉପରେ କୋଭ୍ୟାକ୍ସିନ୍ ପରୀକ୍ଷଣ ଜୁଲାଇ 15 ତାରିଖରୁ ଆରମ୍ଭ ହୋଇଯାଇଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। Indian Council of Medical Research O national institute of ଭାଇରସୋଲୋଜି ସହ ମିଶି ହାଇଦ୍ରାବାଦସ୍ଥିତ ଏହି କମ୍ପାନୀ ଭାରତର ପ୍ରଥମ କୋଭିଡ-19 ଟିକା ବାହାର କରିବା ଉଦ୍ୟମ କରିଛି। ପରବର୍ତ୍ତୀ ଖବର ରହିଛି, ଚୀନ କମ୍ପାନୀକୁ ଦେଇଥିବା 471 କୋଟିର ଠିକାକୁ ରଦ୍ଦ କଲା ରେଲୱେ। ଚୀନକୁ ଆର୍ଥିକ କ୍ଷତି ପହଞ୍ଚାଇବା ପ୍ରୟାସ ଜାରି ରଖିଛି ଭାରତ। ଶୁକ୍ରବାର ଭାରତୀୟ ରେଲୱେ ପକ୍ଷରୁ ଚୀନ କମ୍ପାନୀ ସହିତ 471 କୋଟି ଟଙ୍କାର ଡିଲ୍କୁ ରଦ୍ଦ କରି ଦିଆଯାଇଛି। ଖରାପ ତଥା ଧୀର ପ୍ରଗତି ଯୋଗୁଁ ଚୀନ ଫର୍ମ ସିଗ୍ନାଲିଂ ଏବଂ ଦୂରସଞ୍ଚାର ସହ ସମ୍ବନ୍ଧିତ 471 କୋଟି ଟଙ୍କାର ଡିଲ୍କୁ ବାତିଲ କରାଯାଇଛି। ଚୀନ company Beijing National Railway Research and Design Institute of Signal and Communication Group Company ଲିମିଟେଡ୍କୁ 2016 ମସିହାରେ କାନପୁର ଏବଂ ମୁଗଲସୁରାଇ ମଧ୍ୟରେ 417 କିଲୋମିଟର ଲମ୍ବା ରେଳ ସେକ୍ସନ ଉପରେ ସିଗ୍ନାଲ ଏବଂ ଦୂରସଞ୍ଚାର ଠିକା ଦିଆଯାଇଥିଲା। କିନ୍ତୁ କାମରେ ଧୀର ପ୍ରଗତି ଯୋଗୁଁ ଇଷ୍ଟର୍ଣ୍ଣ ଡେଡିକେଟେଡ୍ ଫ୍ରେଟ୍ କରିଡର ଗତ ମାସରେ କମ୍ପାନୀର ଡିଲ୍ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଥିଲା। ପରବର୍ତ୍ତୀ ଖବର ରହିଛି, ଇପିଏଫ୍ ମାମଲାରେ ଇ କୋର୍ଟ ଜରିଆରେ ହେବ ଅନଲାଇନ୍ ଶୁଣାଣି। ଇପିଏଫ୍ ଅଫିସରେ ଆଉ ଲଗାଇବାକୁ ପଡ଼ିବନି ଚକ୍କର। ଖୁବ୍ ଶୀଘ୍ର ଇ କୋର୍ଟ ମାଧ୍ୟମରେ ଅନଲାଇନ୍ ଶୁଣାଣି କରିବାକୁ ପ୍ରସ୍ତୁତ ହୋଇଛି ଇପିଏଫ୍ଓ। ଏହାର ସଫ୍ଟୱେୟାର ମଧ୍ୟ ପ୍ରସ୍ତୁତ କରାଯାଇଛି। କରୋନା ସମୟରେ କୌଣସି କମ୍ପାନୀ କିମ୍ବା ଅଂଶୀଦାରମାନଙ୍କୁ ଇପିଏଫ୍ଓ କାର୍ଯ୍ୟାଳୟ ପରିଦର୍ଶନ କରିବାକୁ ଆବଶ୍ୟକ ନାହିଁ। ପ୍ରଥମ ପର୍ଯ୍ୟାୟରେ କମ୍ପାନୀର ଇପିଏଫ୍ଓ ଜମା ନ କରିବା ପାଇଁ ଏବଂ ସଦସ୍ୟଙ୍କ ଇପିଏଫ୍ଓ ବକେୟା ଜମା ନ କରିବା ମାମଲା ଗ୍ରହଣ କରାଯିବ। ଏହାପରେ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ବି ଦାବି ସମାଧାନ କରାଯାଉନାହିଁ, ତେବେ ସେହି ମାମଲାଗୁଡ଼ିକର ଇ କୋର୍ଟରେ ଶୁଣାଣି ହେବ। ପରବର୍ତ୍ତୀ ଖବର ରହିଛି, ମାଡ୍ରାସ ହାଇକୋର୍ଟ ପତଞ୍ଜଳି କୋରୋନିଲ ଟ୍ରେଡମାର୍କ ଉପରେ ଲଗାଇଲେ ରିହାତି ଦେଶ। ଯୋଗଗୁରୁ ବାବା ରାମଦେବଙ୍କୁ ପୁଣି ଏକ ଝଟକା। ବାବା ରାମଦେବଙ୍କ କୋରୋନିଲ ପତଞ୍ଜଳି ଔଷଧକୁ ନେଇ ପୁଣି ଥରେ ବିବାଦ। ମାଡ୍ରାସ ହାଇକୋର୍ଟ ଦାଖଲ ହୋଇଥିବା ଏକ ଆବେଦନ ପରେ ହାଇକୋର୍ଟ କୋରୋନିଲର ଟ୍ରେଡମାର୍କ ଉପରେ ରିହାତି ଲଗାଇଛନ୍ତି ମାଡ୍ରାସ ହାଇକୋର୍ଟ। ମାଡ୍ରାସ ହାଇକୋର୍ଟରେ ଏକ ଘରୋଇ କମ୍ପାନୀ ଏହି ଟ୍ରେଡମାର୍କ ଉପରେ ଆପତ୍ତି ଉଠାଇଛି। ଏହି ମଧ୍ୟକାଳୀନ ଆଦେଶ ବର୍ତ୍ତମାନ 30 ଜୁଲାଇ ପର୍ଯ୍ୟନ୍ତ ବଳବତ୍ତର ରହିବ। ପରବର୍ତ୍ତୀ ଖବର ରହିଛି, ବନ୍ଦ ହେଲା ଜିଓର ସବୁଠାରୁ ଶସ୍ତା ପ୍ଲାନ୍। ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ନିଜର ଦୁଇଟି ଶସ୍ତା ପ୍ଲାନ୍କୁ ବନ୍ଦ କରିଦେଇଛି। ଏହି ଦୁଇଟି ପ୍ଲାନ୍ ମଧ୍ୟରେ 49 ଟଙ୍କା ଓ 69 ଟଙ୍କା ରହିଛି, ଯାହା କେବଳ ଜିଓ ଫୋନ୍ ୟୁଜର୍ସଙ୍କ ପାଇଁ ପ୍ରଯୁଜ୍ୟ ଥିଲା। ଏହି ପ୍ଲାନ୍ ଏବେ ରିଲାଏନ୍ସ ଜିଓ ୱେବସାଇଟ୍ରୁ ହଟାଇ ଦିଆଯାଇଛି। ଏବେ ଜିଓ ଗ୍ରାହକ ଏହାର ବ୍ୟବହାର କରିପାରିବେ ନାହିଁ। ରିଲାଏନ୍ସ ଜିଓ ଏହାକୁ ସର୍ଟର ଭ୍ୟାଲିଡିଟି ପ୍ଲାନ୍ ନାମ ଦେଇଛି। ପରବର୍ତ୍ତୀ ଖବର ରହିଛି, କୋଭିଡ-19ରୁ ଦ୍ରୁତ ଆରୋଗ୍ୟ ଲାଭ କରିଛନ୍ତି ବିଗ୍ ବି ଅମିତାଭ ସମେତ ପୁତ୍ର ଅଭିଷେକ ଓ ପୁତ୍ରବଧୂ ଐଶ୍ୱର୍ଯ୍ୟା। ନୋଭେଲ କରୋନା ଭାଇରସ ବା କୋଭିଡ-19 ସମ୍ପର୍କିତ ହୋଇ ମୁମ୍ବାଇ ନାନାବତୀ ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ବିଗ୍ ବି ଅମିତାଭ ବଚ୍ଚନ ଓ ତାଙ୍କ ପୁଅ ଅଭିଷେକ ଏବଂ ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଦ୍ରୁତ ଆରୋଗ୍ୟ ଲାଭ କରିଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ସେମାନେ ସମସ୍ତେ ଠିକ୍ ଅଛନ୍ତି। ଏବେ ସେମାନେ ସମସ୍ତେ ଆଇସୋଲେସନ୍ ୱାର୍ଡ ବା ପୃଥକୀବାସରେ ଅଛନ୍ତି। ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନ ବହୁତ ଦିନ କିମ୍ବା 2 ଦିନ ଡାକ୍ତରଖାନା ରହିବେ ବୋଲି ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର ରହିଛି, ରାଜୀବ ଖେଳରତ୍ନ ନାମାଙ୍କନ ତାଲିକାରୁ ହଟିଲେ କ୍ରିକେଟର ହରଭଜନ। ଖେଳରତ୍ନ ତାଲିକାରୁ ହଟିଲେ ଭଜି। ଏନେଇ ନିଜେ ଭଜି ଏହି ବାବଦରେ ସୂଚନା ଦେଇଛନ୍ତି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଫ୍ ସ୍ପିନର ହରଭଜନ ସିଂ ଆଜି ସ୍ପଷ୍ଟ କରିଛନ୍ତି କି ଚଳିତ ବର୍ଷର ଖେଳରତ୍ନ ଆୱାର୍ଡ ପାଇଁ ସେ ଫିଟ୍ ନାହାନ୍ତି। ଏହି କାରଣରୁ ହିଁ ପଞ୍ଜାବ ସରକାର ଚଳିତ ବର୍ଷର ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ ନାମାଙ୍କନ ତାଲିକାରୁ ତାଙ୍କ ନାଁ କାଟିଦେବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଅନୁଯାୟୀ ଖେଳରତ୍ନ ପାଇଁ ଥିବା ମାନଦଣ୍ଡଗୁଡ଼ିକ ପୂରଣ କରିପାରି ନାହାନ୍ତି ଭଜି। ଏ ବାବଦରେ ହରଭଜନ ନିଜେ ଟ୍ୱିଟ୍ ଜରିଆରେ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଅଭ୍ୟାସ ପାଇଁ ପଡ଼ିଆକୁ ଓହ୍ଲାଇବେ ବାଂଲାଦେଶ କ୍ରିକେଟ ଖେଳାଳି, ସୂଚନା ଦେଲେ ବିସିବି। ଆସନ୍ତାକାଲିଠାରୁ ବାଂଲାଦେଶ ଖେଳାଳିମାନେ ଅଭ୍ୟାସ ନିମନ୍ତେ ପଡ଼ିଆକୁ ଓହ୍ଲାଇବେ ବୋଲି ବାଂଲାଦେଶ କ୍ରିକେଟ ବୋର୍ଡ ପକ୍ଷରୁ ସୂଚନା ମିଳିଛି। ବାଂଲାଦେଶ ଖେଳାଳିମାନେ ଅଲଗା ଅଲଗା ହୋଇ ଅଭ୍ୟାସ କରିବେ। ଢାକାର ଶେର୍-ଇ-ବଙ୍ଗଳା ଜାତୀୟ କ୍ରିକେଟ ଷ୍ଟାଡିୟମ, ଚଟୋଗ୍ରାମର ଜାହୁର ଅହମ୍ମଦ ଚୌଧୁରୀ ଷ୍ଟାଡିୟମ, ସିଲହେଟର ସିଲହେଟ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ଏବଂ ଖୁଲନାରେ ଶେଖ ସାବୁ ନାସର ଷ୍ଟାଡିୟମକୁ ଚାରୋଟି ସ୍ଥାନ ଭାବରେ ଚୟନ କରାଯାଇଛି, ଯେଉଁଠାରେ ଖେଳାଳିମାନେ ବ୍ୟକ୍ତିଗତ ଅଭ୍ୟାସ କରିପାରିବେ।